ଦେଖନ୍ତୁ, ରାସ୍ତାକୁ ଓହ୍ଲେଇ ସାରିଲାଣି କଂଗ୍ରେସ। ବର୍ତ୍ତମାନ ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଛାତ୍ରମାନେ, ଯୁବକମାନେ ଆମେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ କ'ଣ ଆଭିମୁଖ୍ୟ ରହିଛି ଆମେ ତାଙ୍କ ସହିତ କଥା ହେବା। ୟାସିର ନବାଜ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ପାଇଁ ଆଜି ରାସ୍ତାକୁ ଓହ୍ଲେଇଲେ, କ'ଣ ଇସ୍ୟୁ ହେଇଛି?
ମାନ୍ୟବର ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣରକୁ ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବା ବଞ୍ଚିତ ହୁଅନ୍ତି, ସମସ୍ତେ ଗଭର୍ଣ୍ଣରଙ୍କ ଉପରେ ଭରସା କରିଥାନ୍ତି, ନ୍ୟାୟ ମାଗିଯାଇଥାନ୍ତି। କିନ୍ତୁ ଓଡ଼ିଶାରେ ଏତେ ବଡ଼ ଘଟଣା ଘଟିଛି, ସରକାରୀ ଅଧିକାରୀ ଏଏସ୍ଓ ନିଜ ଡ୍ୟୁଟି ସମୟରେ ତା ଗଭର୍ଣ୍ଣରଙ୍କର ପୁଅ, ତାଙ୍କ 4 ଜଣ ଝାଡ଼ଖଣ୍ଡର ସାଙ୍ଗ, ଝାଡ଼ଖଣ୍ଡର 2 ଜଣ ପିଏସ୍ଓ ମିଶିକି ଯେଉଁଭଳି ଉଲ୍ଲଗ୍ନ କରିକି ମାଡ଼ ମାରିଛନ୍ତି, ତାଙ୍କୁ ଜୀବନରୁ ମାରିବାକୁ ବାହାରିଛନ୍ତି, ଅତ୍ୟାଚାର କରିଛନ୍ତି। 4 ଦିନ ବିତିଗଲାଣି, ଏଫଆଇଆର୍ ରେଜିଷ୍ଟ୍ରି ହେଇପାରୁନାହିଁ କି ତାଙ୍କ ଉପରେ ଆକ୍ସନ୍ ହେଇପାରୁନାହିଁ। କ'ଣ ଏ ରାଜ୍ୟରେ ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ, ଗଭର୍ଣ୍ଣରଙ୍କ ପୁଅ ବୋଲି ଆଉ ଗୋଟେ ଆଇନ? ଆଜି ଆମେ ଦାବି କରିବାକୁ ଆସିଛୁ, ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିବାକୁ ଆସିଛୁ। ଆପଣ ଉଦାହରଣ ସୃଷ୍ଟି କରନ୍ତୁ ରାଜ୍ୟରେ, ଏ ଦେଶର ଉଦାହରଣ ସୃଷ୍ଟି କରନ୍ତୁ। ମୋ ପୁଅ ବି ଯଦି ଭୁଲ କଲେ ତାଙ୍କ ନାଁରେ କେସ୍ ଫାଇଲ୍ କରିକି ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। ଏ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଗ୍ରିଭାନ୍ସ ଖୋଲିକି ବସିଛନ୍ତି ଲୋକମାନଙ୍କ ଦୁଃଖ ବୁଝିବା ପାଇଁ, ଯାହା ଶୁଣିବାକୁ ପାଇଲୁ ତାଙ୍କ ପାଖ ଗ୍ରିଭାନ୍ସକୁ ଯାଇଛନ୍ତି ନ୍ୟାୟ ମାଗିବା ପାଇଁ। 4 ଦିନ ବିତିଗଲା, ଆଜି ଯାଏଁ ଆରେଷ୍ଟ ହେଲେ ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଆଜି ସେ ଝାଡ଼ଖଣ୍ଡର ଯେଉଁ ପିଏସ୍ ହଉ, ଝାଡ଼ଖଣ୍ଡର ଗଭର୍ଣ୍ଣରଙ୍କ ପୁଅ ସାଙ୍ଗମାନେ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିକି ଅତ୍ୟାଚାର କରିଛନ୍ତି। ଏତେ ଘୃଣାଭାବ ଓଡ଼ିଆଙ୍କ ପ୍ରତି କାହିଁ ଗଭର୍ଣ୍ଣର ପୁଅଙ୍କର? କାହିଁକି ଆଜି ସିଏମ୍ ବିଜେପି ଗଭର୍ଣ୍ଣମେଣ୍ଟ ନୀରବ ସାଜିଛି? ଏହା କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ଏହି ଓଡ଼ିଆ ଅସ୍ମିତା କହି ଆପଣ ସରକାରକୁ ଆସିଲେ, ସେ ଓଡ଼ିଆ ଆଜି ଅତ୍ୟାଚାର ହେଉଛି, ଆଜି ଓଡ଼ିଆ ଘୃଣାଭାବର ଶିକାର ହେଉଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ, ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ନୀରବ, ହୋମ୍ ଡିପାର୍ଟମେଣ୍ଟ ନୀରବ, ପୋଲିସ ନୀରବ, କିଏ ମୁହଁ ଖୋଲିବାକୁ ରାଜି ନାହାନ୍ତି।
ଛାତ୍ର କଂଗ୍ରେସ କ'ଣ ଦାବି ରଖୁଛି?
ଛାତ୍ର କଂଗ୍ରେସ ଦାବି କରୁଛି ତୁରନ୍ତ ଗଭର୍ଣ୍ଣରଙ୍କ ପୁଅ ଯେଉଁ 4 ଜଣ ଝାଡ଼ଖଣ୍ଡରୁ ଆସିଥିଲେ, ତାଙ୍କ ସାଙ୍ଗମାନେ 2 ପିଏସ୍ଓ ଯେଉଁମାନେ ଜୀବନରୁ ମାରିଦେବାକୁ ବାହାରିଥିଲେ ଆମର ସରକାରୀ ଅଧିକାରୀ ଏଏସ୍ଓକୁ, ଯେ ଚାକିରି ଡ୍ୟୁଟିରେ ଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ନଚେତ୍ ରାଜ୍ୟ ସାରା ନିଆଁ ଲାଗିବ, ଛାତ୍ର କଂଗ୍ରେସ ଚଳିବ ନାହିଁ। କାରଣ ଆଜି ଆମ ରକ୍ତ ସହୁନାହିଁ। ଆମ ଭାଇ, ଓଡ଼ିଆ ଭାଇ ଯେଉଁଭଳି ଭାବରେ ଗୋଟେ ଝାଡ଼ଖଣ୍ଡରୁ ଆସିକି ଗୋଟେ ମହାମହିମ ଗଭର୍ଣ୍ଣରଙ୍କ ପୁଅ, ଗୋଟେ ସମ୍ମାନୀୟ ପଦ, ଯିଏ ସାରା ରାଜ୍ୟବାସୀ ଯାହା ଉପରେ ଭରସା କରିଥାନ୍ତି, ସିଏ ଯଦି ଏଭଳିଆ ଘଟଣା ଘଟିବେ, ରାଜ୍ୟବାସୀ କାହା ଉପରେ ଭରସା କରିବେ? କାହାକୁ ନିଆଁ ମାଗିବାକୁ ଯିବେ? ଆମ ରକ୍ତ ସହୁନାହିଁ, ସାଧାରଣ ଲୋକ ବି ଓଡ଼ିଶାବାସୀ ୟାକୁ ସହ୍ୟ କରିବେ ନାହିଁ ଏଭଳିଆ ଅନ୍ୟାୟ। ମାଟିର ପୁଅ, ଓଡ଼ିଆ ପୁଅ, ଏତେ ଘୃଣାଭାବ ଗଭର୍ଣ୍ଣର ପୁଅଙ୍କର।
ଆପଣ ଶୁଣୁଥିଲେ ଶକ୍ତି, ୟାସିର ନବାଜ ଯାହା କହୁଥିଲେ, ଛାତ୍ର କଂଗ୍ରେସ ତ ରାସ୍ତାକୁ ଓହ୍ଲେଇଛି, ବିଜୁ ଜନତା ଦଳ ବି ସାମ୍ବାଦିକ ସମ୍ମିଳନୀ କଲାଣି, ସଚିବାଳୟ ସେବା ସଂଘ ବି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି, ମାମଲା ବି ସି ବିଚ୍ ପୋଲିସ ଷ୍ଟେସନରେ ରୁଜୁ ହେଇଛି। ଏ ସବୁ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ତାକୁ ଅପେକ୍ଷା କରିଛନ୍ତି। ଏମାନେ ଆଜି ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ରାଜ୍ୟପାଳଙ୍କୁ ଜଣେଇବେ, ଦୃଷ୍ଟି ଆକର୍ଷଣ କରିବେ। କ'ଣ ଦାବିପତ୍ର କ'ଣ ରହିବ?
ଆଜ୍ଞା ଦେଖନ୍ତୁ, କଥାରେ ଅଛି ଗୁହାରି କରିବୁ ଯାହାକୁ, ମୁଁ ତାହାକୁ ଇଏ କରିଛି। ଆମେ ଯାହାକୁ ଓଡ଼ିଶାବାସୀ ଜଣେ ଗଭର୍ଣ୍ଣର ଯେ ଓଡ଼ିଆ ଅସ୍ମିତା ସବୁବେଳେ କହୁଥିଲେ, ଓଡ଼ିଶା ସରକାର ଓଡ଼ିଶା ଅସ୍ମିତା କହୁଥିଲେ, କିନ୍ତୁ ତା ବିରୁଦ୍ଧରେ ଯେଉଁଭଳି ଭାବରେ ତାଙ୍କ ପୁଅ ଓଡ଼ିଆ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି ଗୋଟେ ଏଓସକୁ, ତାର ଦୃଢ଼ ନିନ୍ଦା କରୁଛୁ।
କାର୍ଯ୍ୟାନୁଷ୍ଠାନ ବି ଦାବି
କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦାବି ଏବଂ ତାଙ୍କ ପୁଅକୁ ଗିରଫ କରାଯାଉ, ନହେଲେ ରାଜରାସ୍ତାରେ ଲଢ଼େଇ ହେବାର ଆପଣ ଦେଖିବେ।
ଓକେ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦୋଷୀଙ୍କୁ ଗିରଫ କରିବା ଦାବିରେ ଛାତ୍ର କଂଗ୍ରେସ ଏବେ ରାସ୍ତାକୁ ଓହ୍ଲେଇଛି। ରାଜଭବନ ଅଭିମୁଖେ ସେମାନେ ବାହାରିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖୁଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ବିଜେଡି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପ୍ରତାପ ଦେବ ମଧ୍ୟ ତାଙ୍କର ପ୍ରେସମିଟ୍ରେ କହୁଥିଲେ ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, କାହିଁକିନା ଜଣେ ସରକାରୀ କର୍ମଚାରୀ ପ୍ରତି ଏଭଳି ଆକ୍ରମଣ କରିବାକୁ ଦୃଢ଼ ନିନ୍ଦା କରିଛନ୍ତି ସମସ୍ତେ। ପ୍ରତିକ୍ରିୟା ଆସୁଛି, ଶୁଣିବା।
ଯିଏ ଗଣତନ୍ତ୍ର ରକ୍ଷାକାରୀ ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ସାଧାରଣ ଲୋକମାନେ ଯେତେ ନ୍ୟାୟରୁ ବଞ୍ଚିତ ହୁଅନ୍ତି, ନ୍ୟାୟ ପାଇଯାଇଥାନ୍ତି। ଯିଏ ଗଣତନ୍ତ୍ର ରକ୍ଷାକାରୀ, ସେ ଆଜି ତାଙ୍କ ପୁଅ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏ ରାଜ୍ୟରେ ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଗଭର୍ଣ୍ଣରଙ୍କ ପୁଅ ପାଇଁ ଆଉ ଗୋଟେ ଆଇନ ବୋଲି ଏ ବିଜେପି ସରକାର ପ୍ରମାଣ କରିଦେଇଛି। ଗୋଟେ ସରକାରୀ ଅଧିକାରୀ, ଗୋଟେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ, ତାଙ୍କ 4 ଜଣ ସାଙ୍ଗ, ତାଙ୍କ ଝାଡ଼ଖଣ୍ଡ 2 ଜଣ ପିଏସ୍ଓ ମାଡ଼ ମାରି ଜୀବନ ହତ୍ୟା କରିବାକୁ ବାହାରିଲେ, ଆକ୍ରମଣ କଲେ, କମ୍ପ୍ଲେନ୍ ହେଲା, କିନ୍ତୁ ଆଜି ଯାଏଁ ଏଫଆଇଆର୍କୁ ରେଜିଷ୍ଟ୍ରି କରୁନାହିଁ ପୋଲିସ। ଯିଏ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଖୋଲିକି ବସିଛନ୍ତି ସାଧାରଣ ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ, ନ୍ୟାୟ ଦେବା ପାଇଁ, ଗ୍ରିଭାନ୍ସକୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଗଲେ ନ୍ୟାୟ ମାଗିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ଯଦି ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ କେସ୍ ଫାଇଲ୍ ହେବନି, ଆରେଷ୍ଟ କରିବ ନାହିଁ, ତାହେଲେ ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛି ବିଜେପି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଗଭର୍ଣ୍ଣରଙ୍କ ପୁଅଙ୍କର ଓଡ଼ିଆଙ୍କ ପ୍ରତି ଏତେ ଘୃଣାଭାବ କାହିଁକି? ଯେଉଁଭଳି ଭାବରେ ତାଙ୍କୁ ଉଲ୍ଲଂଘନ କରିକି ମାଡ଼ ମରାଯାଇଛି, ଏହା ରାଜ୍ୟ ପାଇଁ ଠିକ୍ ନାହିଁ, ଗୁଣନାମ ନାହିଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଜି ଆମେ ପଚାରିବାକୁ ଚାହୁଁଛୁ, 4 ଦିନ ବିତିଗଲା, କାହିଁକି ତାଙ୍କୁ ଗିରଫ କରାଯାଇ ନାହିଁ? ଆମେ ଯେ ଗଭର୍ଣ୍ଣର ପାଖକୁ ଅନୁରୋଧ କରିବାକୁ ଆସିଛୁ, ନିବେଦନ କରିବାକୁ ଆସିଛୁ, ଦାବି ନେଇକି ଆସିଛୁ, ଆଜି ରାଜ୍ୟରେ ଉଦାହରଣ ସୃଷ୍ଟି କରନ୍ତୁ। ନିଜ ପୁଅ ବି ଯଦି ଆଇନକୁ ହାତକୁ ନୁହେଁ, ଆଇନକୁ ହାତକୁ ନେଇକି କ୍ରିମିନାଲ ଆକ୍ଟିଭିଟି କରେ, ତୁରନ୍ତ ନିଜ ପୁଅ ଉପରେ କେସ୍ ଏଫଆଇଆର୍ ରେଜିଷ୍ଟ୍ରି କରିକି ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ଯେଉଁ 4 ଜଣ ଝାଡ଼ଖଣ୍ଡ ସାଙ୍ଗମାନେ ଆକ୍ରମଣ କରିଛନ୍ତି ତାକୁ ଗିରଫ କରନ୍ତୁ। ଏହା ଆମର ଦାବି ରହିବ। ନଚେତ୍ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏ ମାଟିର ପୁଅ, ଓଡ଼ିଆ ପୁଅଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ଆକ୍ରମଣ କରାଯାଇଛି, ଏହାକୁ ଛାତ୍ର ବରଦାସ୍ତ କରିବ ନାହିଁ।
କୌଣସି ମତେ ମଧ୍ୟ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଭଳି ଆକ୍ରମଣକୁ ମଧ୍ୟ ନିନ୍ଦା କରିଛି କଂଗ୍ରେସ ଏବଂ ଆଜି ମଧ୍ୟ ପ୍ରତିବାଦ କରିଛି, ରାଜରାସ୍ତାକୁ ଓହ୍ଲାଇଛି।
ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆପଣମାନେ ଦେଖନ୍ତୁ, ବିଜେପି ଓଡ଼ିଆ ଅସ୍ମିତାର କଥା କହୁଛି। ଆପଣମାନେ ଦେଖନ୍ତୁ, ମହାମହିମ ରାଜ୍ୟପାଳ ରହିବା ବେଳେ ସେ କେମିତି ତା ଭିତରେ ରହିଲେ, କେମିତି ଗୋଟେ ଓଡ଼ିଆ ଯୁବକକୁ କିଭଳି ଭାବେ ଆକ୍ରମଣ କଲେ, 4 ଜଣ 5 ଜଣ ମିଶି ତାଙ୍କୁ କିଭଳି ଭାବରେ ଆକ୍ରମଣ କଲେ, ତାହା ତାଙ୍କୁ ଗିରଫ କରାଯାଉ ଏବଂ ଏହାକୁ ତଦନ୍ତ କରାଯାଉ। ନ ତଦନ୍ତ କରାଯାଏ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଓଡ଼ିଶାବ୍ୟାପୀ ଆନ୍ଦୋଳନକୁ ତୀବ୍ରତର କରାଯିବ।
ବର୍ତ୍ତମାନ ଆପଣ ଦେଖୁଥିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମିଳିତ ଭାବେ ରାଜଭବନ ମୁହାଁ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କିଏ ଦୋଷ କରେ ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ରାଜ୍ୟପାଳଙ୍କ ପୁଅ ହେଲେ ଯେ ଆଇନ ଅଲଗା ହେଇଯିବ, ପୋଲିସର ଭୂମିକା ବଦଳିଯିବ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କ ସରକାର ଯେତେବେଳେ ହେଇଛି, ସମସ୍ତେ ଚାହୁଁଛନ୍ତି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆପଣ ଚିତ୍ର ସିଧାସଳଖ ଦେଖୁଥିବେ, ଛାତ୍ର ଯୁବକ କଂଗ୍ରେସ କର୍ମୀମାନେ ରାଜଭବନ ମୁହାଁ ହେଉଛନ୍ତି, ରାଜଭବନ ଅଭିମୁଖେ ଯାଉଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ତଦନ୍ତ କରିବା ପାଇଁ ଦାବି କରୁଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଅପିଲ କରୁଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପିବ, ଏ କଥା ବି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର କର୍ମୀମାନେ।
ନିଶ୍ଚିତ ଭାବରେ ଆମେ ସିଧା ଚିତ୍ର ଯାହା ଦେଖୁଛନ୍ତି, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ ମଧ୍ୟ ଜାରି ରହିଛି ଏବଂ ଜଣେ କର୍ତ୍ତବ୍ୟରତ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଏବଂ ତାଙ୍କ ସହଯୋଗୀ ପୁରୀ ରାଜଭବନରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଯେଉଁ ଅଭିଯୋଗ ଆସିଛି, ଏହାକୁ ସେମାନେ ଅଭିଯୋଗର କେମିତି ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବା ନ୍ୟାୟ ମିଳିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସ ବର୍ତ୍ତମାନ ଦାବି ଜଣାଉଛି, ପ୍ରତିବାଦ ମଧ୍ୟ କରୁଛି ଏବଂ ରାଜଭବନ ଅଭିମୁଖେ ମଧ୍ୟ ସେମାନେ ଏବେ ସ୍ୱର ଉତ୍ତୋଳନ କରି ବାହାରିଛନ୍ତି। ଏହି ପ୍ରସଙ୍ଗରେ ମଧ୍ୟ ଯଦି ଆପଣ ଦେଖିବେ, ବାରମ୍ବାର ମଧ୍ୟ କଂଗ୍ରେସ ତରଫରୁ କୁହାଯାଉଛି ଯେ ଦୋଷୀଙ୍କୁ ନ୍ୟାୟ ମିଳୁ, କାହିଁକିନା ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ଆଗରେ ଧନୀ ଗରିବ ବଡ଼ ସାନ କେହି ନଥାନ୍ତି, ତେଣୁ ସମସ୍ତଙ୍କ ପାଇଁ ଯେହେତୁ ଆଇନ ସମାନ, ଏ କ୍ଷେତ୍ରରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ ସଠିକ୍ ଭାବରେ କରାଯାଉ। ବର୍ତ୍ତମାନ ଭୁବନେଶ୍ୱରରୁ ଆପଣ ଏ ସିଧା ଚିତ୍ର ଦେଖୁଛନ୍ତି, ଏବେ ରାଜଭବନ ଅଭିମୁଖେ ବାହାରିଛି ଛାତ୍ର କଂଗ୍ରେସ ଏବଂ ସେଠାରେ ପ୍ରତିବାଦ ମଧ୍ୟ ଜଣାଉଛନ୍ତି ଏବଂ ବାରମ୍ବାର ମଧ୍ୟ ଆମେ ସେ କଥା କହୁଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ ଜଣାଉଛନ୍ତି ଯେ ତାଙ୍କର ଏ ଦୃଢ଼ ଦାବି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯଦି ଦୋଷୀଙ୍କୁ ଏଥିରେ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ବା ଏଥିରେ ଯାହାଙ୍କୁ ଆକ୍ରମଣ କରାଯାଇଛି, ଯେଉଁ ଏସଓଙ୍କ କଥା ଆମେ କହୁଛନ୍ତି ବୈକୁଣ୍ଠନାଥ, ତାଙ୍କୁ ଯଦି ନ୍ୟାୟ ନ ମିଳେ ତାହେଲେ ରାଜରାସ୍ତାରେ ଆଗକୁ ମଧ୍ୟ ଏଭଳି ପ୍ରତିବାଦ ଜାରି ରଖିବ କଂଗ୍ରେସ। ସାରା ଓଡ଼ିଶାରେ ମଧ୍ୟ ପ୍ରତିବାଦ କରିବା ନେଇ ଚେତାବନୀ ଦେଇଛି କଂଗ୍ରେସ।
କଂଗ୍ରେସର ଏ ଆନ୍ଦୋଳନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଯେ ଜଣେ ସରକାରୀ କର୍ମଚାରୀଙ୍କୁ, ଜଣେ ଏସ୍ଓଙ୍କୁ ଏଭଳି ଆକ୍ରମଣ ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଭଳି କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜଭବନ ଅଭିମୁଖେ ଯାଉଛନ୍ତି, ଏ ଆନ୍ଦୋଳନ କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯଯାତି, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କାହିଁକିନା ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଇଏ କେଉଁଭଳି ଘଟଣା? କାହିଁକିନା ନିଜର ଯେଉଁ ରହିଛି ପଦ, ନିଜ ବାପାଙ୍କର ଯେଉଁ ପଦ ରହିଛି ତାର ଦୁରୁପଯୋଗ କରିବା ଇଏ ଅତ୍ୟନ୍ତ ଗୋଟେ ଯଦି କହିବା ଅପରାଧିକ କାର୍ଯ୍ୟକଳାପ ସହିତ ସମାନ।
ଭାବରେ ସମ୍ପୂର୍ଣ୍ଣ ଭାବେ ଅପରାଧିକ କାର୍ଯ୍ୟକଳାପ। ବାପାଙ୍କର କ୍ଷମତା ଥାଉ ନଥାଉ, ସାଧାରଣ ଲୋକଟିଏ ହେଉଥାଉ ପଛେ, ସମ୍ପୂର୍ଣ୍ଣ ଏକ ଅପରାଧ। ମରଣାନ୍ତକ ଆକ୍ରମଣ ତ ଆହୁରି ଗଭୀର ଅପରାଧ। ତେଣୁ ଏବେ ଆପଣ ଦେଖୁଥିବେ ଯେଉଁ ଚିତ୍ର, ଛାତ୍ର ଆଉ ଯୁବ କଂଗ୍ରେସ ମାନେ ସେମାନେ ଭିଡ଼ି ରାଜଭବନ ଅଭିମୁଖେ ଯାଉଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ପୋଲିସ ତାଙ୍କୁ ବାଟରେ ଅଟକାଉଛି। ତେଣୁ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଆମେ ସଙ୍ଗୀନ ବୋଲି କହିପାରିବା, କାରଣ ଯେଉଁ ଧରଣର ଆଇନକୁ ସେମାନେ କେହି ଖାତିର କରୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି, ରାଜ୍ୟପାଳଙ୍କ ପୁଅଙ୍କ ପାଇଁ ଆଇନ ଅଲଗା ବୋଲି କହୁଛନ୍ତି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଭୁବନେଶ୍ୱର କ୍ଲବ ପାଖରେ ସେମାନେ ରାଜଭବନ ଅଭିମୁଖେ ଗସ୍ତ କରୁଛନ୍ତି, କିନ୍ତୁ ଚିତ୍ର ଆପଣ ଦେଖୁଥିବେ, ପୋଲିସ ସେମାନଙ୍କୁ ଯିବାକୁ ଦେଉନାହିଁ, ପୋଲିସ ସେମାନଙ୍କୁ ଅଟକାଇଛି, ଯାହାଫଳରେ ଯାହା ପ୍ରତିବାଦରେ କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ବସିଛନ୍ତି।
ବର୍ତ୍ତମାନ ସମୟରେ ରାସ୍ତା ଉପରେ ମଧ୍ୟ ଧାରଣାରେ ବସିଛନ୍ତି କଂଗ୍ରେସ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ଯାହା ଏହି ପ୍ରତିବାଦ ମଧ୍ୟ ସେମାନେ କରିଆସୁଛନ୍ତି ଏବଂ ବାରମ୍ବାର ମଧ୍ୟ ସେ କଥାକୁ ଉଲ୍ଲେଖ କରୁଛନ୍ତି ଯେ ନ୍ୟାୟ ଦାବିରେ ତାଙ୍କର ଏହି ପ୍ରତିବାଦ ରହିଛି। ସେମାନେ ନ୍ୟାୟ ଚାହୁଁଛନ୍ତି ଏ ଘଟଣାରେ, କାହିଁକିନା ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ମାଡ଼ ମରାଯିବା ନେଇ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଏହା ଉପରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୋଷୀ ଯଦିଓ କୁହାଯାଉଛି ଅଭିଯୋଗ ଆସିଛି ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ କୁମାରଙ୍କ ନାଁରେ, ସେ ଯିଏ ବି ହୁଅନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଜି ଧାରଣାରେ ବସି ଦାବି ଜଣାଉଛି ଛାତ୍ର ଏବଂ ଯୁବ କଂଗ୍ରେସର କର୍ମୀମାନେ। ସେମାନେ ରାଜଭବନ ଅଭିମୁଖେ ଯିବା ସମୟରେ ତାଙ୍କୁ ଅଧା ରାସ୍ତାରେ ପୋଲିସ ମଧ୍ୟ ଅଟକାଇଛି ଏବଂ ଯେଉଁ ସ୍ଥାନରେ ତାଙ୍କୁ ଅଟକାଯାଇଛି ସେଠାରେ ମଧ୍ୟ ବର୍ତ୍ତମାନ ରାସ୍ତା ଉପରେ ବସି ସେମାନେ ପ୍ରତିବାଦ ଜଣାଉଛନ୍ତି।